ସାବଧାନ, ବଢୁଛି ତାତି, ଆହୁରି ଜଳିବ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। ଟିଟଲାଗଡ଼ ପାଲଟିଲାଣି ତତଲାଗଡ଼। 20 ତାରିଖ ଯାଏ ବଢ଼ିବ ତାତି। ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିବ। କିଛି ସ୍ଥାନରେ ପାରଦ 45 ଛୁଇଁପାରେ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାରେ ଦିନର ସର୍ବାଧିକ ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିପାରେ। ଆଗାମୀ ସପ୍ତାହ ପାଇଁ ଉପକୂଳ ଜିଲ୍ଲା ଭୁବନେଶ୍ୱର, କଟକ, ଭଦ୍ରକ, ବାଲେଶ୍ୱର ଓ ପୁରୀରେ ତାପମାତ୍ରା 36ରୁ 40 ଡିଗ୍ରୀ ସେଲସିୟସ୍ ଯାଏ ରହିବ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶା ଟିଟଲାଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ଅନୁଗୁଳରେ 40ରୁ 45 ଡିଗ୍ରୀ ସେଲସିୟସ୍ ଯାଏ ରହିପାରେ। 18, 19 ତାରିଖରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ଅଛି। ଉପକୂଳରେ ଅଧିକ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଅସହ୍ୟ ହେବ।
ପ୍ରବଳ ଖରା, 41 ଡିଗ୍ରୀ, 42 ଡିଗ୍ରୀ ଖରା ସବୁବେଳେ ରହୁଛି। ଆମେ ଘରେ ରହି ବି ନାଇଁ ପାରବା। ଆର୍ ରାତି ତ ଯେନ୍ ପ୍ରକାର ରହୁଛୁ, ଆମର ପରିବାର ବାହାରେ ଟିକେ ବସିକରି ରହିପାରୁଛୁ, ଘରେ ଶୁଇ ନାଇଁ ପାରବାର୍।
କାଲି ପାଇଁକା 18 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଲାଗି ରହିବ ଏବଂ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଜିଲ୍ଲାରେ ହିଟ୍ ୱେଭ୍ ସାଙ୍ଗରେ ୱାର୍ମ ନାଇଟ୍, ମାନେ ଗ୍ରୀଷ୍ମ ଲହରୀ ସହିତ ଗ୍ରୀଷ୍ମ ଗରମ ରାତ୍ରି ବି ରହିବାର ସମ୍ଭାବନା ରହିଛି।
ସୁବର୍ଣ୍ଣପୁର ଜିଲ୍ଲାରେ କାଲିଠୁ 22 ତାରିଖ ଯାଏ ସବୁ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ତାତି ବଢୁଥିବାରୁ ବଲାଙ୍ଗୀର ଜିଲ୍ଲାରେ କାଲିଠୁ 21 ତାରିଖ ଯାଏ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ରହିବ। ବୈଷୟିକ ଶିକ୍ଷାନୁଷ୍ଠାନ ମଧ୍ୟ ଛୁଟି ଘୋଷଣା କରାଯାଇଛି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସେଲୱାର। ଗ୍ରୀଷ୍ମ ସ୍ଥିତିକୁ ଦେଖି ପରବର୍ତ୍ତୀ ଛୁଟି ନିଷ୍ପତ୍ତି ନିଆଯିବ।
ଆମର ଯେଉଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେଉଁ ଆଇଏମ୍ଡିର ଯେଉଁ ଫୋରକାଷ୍ଟ, ଯେଉଁ ଆଗାମୀ 3-4 ଦିନ ପାଇଁ ଯେଉଁ ଆମେ ଏବଭ୍ 43 ଯେଉଁ ରହିବା, ତାର ଯେଉଁ ଫୋରକାଷ୍ଟ ଅଛି, ତାକୁ ଆଖି ଆଗରେ ରଖିକି ଆମେ ଆଜି ଆମ ବଲାଙ୍ଗୀର ଜିଲ୍ଲା ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ 18 ତାରିଖରୁ 21 ତାରିଖ ଯାଏଁ ସ୍କୁଲ, କଲେଜ ଆଣ୍ଡ ଅଙ୍ଗନବାଡ଼ି ସେଣ୍ଟର୍ସ ସବୁ ବନ୍ଦ ରହିବ ଏବଂ 21 ପରେ ଆଇଏମ୍ଡିର ଫୋରକାଷ୍ଟ ଅନୁସାରେ କି ତାର ଯେଉଁ ପାଣିପାଗ ଦେଖିକି ତାର ପରବର୍ତ୍ତୀ ପଦକ୍ଷେପ ନିଆହେବ।
ତାତି ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ସ୍ଥାନରେ ଦିନ 11ଟା ପରେ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ତରଭୁଜ, ଆଖୁ ରସ ଆଦି ଥଣ୍ଡା ପାନୀୟର ଚାହିଦା ବଢୁଥିବା ଦେଖାଯାଉଛି। Bureau report, Kalinga TV.